ଦିନେ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ରାତି କଟେଇଥିବା ବ୍ୟକ୍ତି ଆଜି ୫୦୦ରୁ ମଧ୍ୟ ଅଧିକ ବଲିଉଡ ଫିଲ୍ମ କରି ଦର୍ଶକମାନଙ୍କ ମନକୁ କିଣି ପାରିଛନ୍ତି। ସେ ହେଉଛନ୍ତି ବଲିଉଡର ଦିଗ୍ଗଜ ଅଭିନେତା ଅନୁପମ ଖେର। ଆଜି ହେଉଛି ତାଙ୍କର ୬୭ତମ ଜନ୍ମବାର୍ଷିକୀ। ବଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ପାଖାପାଖି ୪ ଦଶନ୍ଧି ବିତିଗଲାଣି। ସେ ଯେ କେବଳ ଆମ ଦେଶ ଭାରତରେ ପରିଚିତ ତା ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ସେ ଜଣେ ବେଷ୍ଟ ଆକ୍ଟର ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ବଲିଉଡରେ ଆଜି ପର୍ଯ୍ୟନ୍ତ ନିଜର ଗୋଟିଏ ପରିଚୟ ବଜାୟ ରଖିବା ପାଇଁ ଅନୁପମଙ୍କୁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। କୁହାଯାଏ, ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ହେଲେ ଆପଣଙ୍କର କେହି ନା କେହି ଗଡ୍ ଫାଦର ଥିବା ଆବଶ୍ୟକ। କିନ୍ତୁ ଅନୁପମ ଖେରଙ୍କର ସେମିତି କେହି ଗଡ୍ ଫାଦର ନଥିଲେ। ସେଥିପାଇଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଅନୁପମ ଖେର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ୩ ବର୍ଷ ଆକ୍ଟିଂ ଶିଖିଥିଲେ ଏବଂ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ମୁମ୍ବାଇ ଆସିଥିଲେ। କିନ୍ତୁ ସେଠି ତାଙ୍କ କ୍ୟାରିୟର ଆରମ୍ଭରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ତାଙ୍କୁ। ଫିଲ୍ମରେ ଅଭିନୟ କରିବାର ଆଶା ରଖି ଯେତେବେଳେ ସେ ମୁମ୍ବାଇ ଆସିଥିଲେ, ତାଙ୍କୁ ପାଖାପାଖି ଗୋଟିଏ ମାସ ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ରାତି କଟାଇବାକୁ ପଡ଼ିଥିଲା, କାରଣ ତାଙ୍କ ପାଖରେ ପଇସାଟିଏ ବି ନଥିଲା। ତା ସହ ବିଭିନ୍ନ ପ୍ରଡକ୍ସନ ହାଉସରୁ ସେ ଗୋଟିଏ ପରେ ଗୋଟିଏ ରିଜେକ୍ସନର ସାମ୍ନା କରୁଥିଲେ। ୨୯ ବର୍ଷ ବୟସରେ ତାଙ୍କୁ ଗୋଟିଏ ଫିଲ୍ମ ସାରାଂଶରେ କାମ କରିବା ପାଇଁ ଅଫର ମିଳିଥିଲା। କିନ୍ତୁ ସେହି ଫିଲ୍ମରେ ଚରିତ୍ରଟିଏ ପାଇବା ପାଇଁ ତାଙ୍କୁ ଫିଲ୍ମ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହ ଝଗଡ଼ା କରିବାକୁ ପଡ଼ିଥିଲା, କାରଣ ସେହି ଫିଲ୍ମରେ ଅନୁପମଙ୍କୁ ଜଣେ ୬୦ ବର୍ଷର ବୃଦ୍ଧ ରିଟାୟାର୍ଡ ବ୍ୟକ୍ତିର ଚରିତ୍ର ପ୍ଲେ କରିବାର ଥିଲା। କିନ୍ତୁ ମହେଶ ଭଟ୍ଟ ଚାହୁଁଥିଲେ ଏହି ଫିଲ୍ମରେ ସଞ୍ଜୀବ କୁମାରଙ୍କୁ ନେବା ପାଇଁ। ପରେ ମହେଶ ଭଟ୍ଟ ନିଜ ଭୁଲ ବୁଝିପାରିଲେ ଏବଂ ଅନୁପମ ଖେରଙ୍କୁ ଫାଇନାଲ କରିଥିଲେ। ଏବଂ ଏହି ଫିଲ୍ମ ସାରାଂଶରେ ଆପଣମାନେ ଅନୁପମ ଖେରଙ୍କ ସେହି ଦମଦାର ଆକ୍ଟିଂ ଦେଖିଥିବେ ନିଶ୍ଚିତ ଭାବେ, ଯେଉଁଥିରେ ଅନୁପମ ଜଣେ ୬୦ ବର୍ଷର ରିଟାୟାର୍ଡ ଅଫିସରର ରୋଲ୍ ପ୍ଲେ କରିଥିଲେ। ସେହି ଫିଲ୍ମଟି ବହୁତ ଚାଲିଥିଲା, ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ ଅନୁପମ ଖେର ଏହି ଫିଲ୍ମ ପାଇଁ। ବାସ୍, ତାପରେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ୫୦୦ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରିସାରିଛନ୍ତି ଅନୁପମ ଖେର। କେତେବେଳେ ଖଳନାୟକ ଭୂମିକାରେ ତ ପୁଣି କେତେବେଳେ କ୍ୟାରେକ୍ଟର ରୋଲରେ, କମେଡିଆନ ରୋଲରେ, ପୁଣି କେତେବେଳେ ବାପାଙ୍କ ଭୂମିକାରେ ନଜର ଆସିଛନ୍ତି ବଲିଉଡର ଅନେକ ଫିଲ୍ମରେ। ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମରେ ତାଙ୍କ ପାଇଁ ସ୍ପେଶିଆଲ ରୋଲ୍ ଲେଖାଯାଇଥାଏ ଆଉ ସେ ବହୁତ ନିଖୁଣତାର ସହ ସେହି ରୋଲକୁ ନିଭେଇଥାନ୍ତି। କେବଳ ବଲିଉଡ କାହିଁକି, ସେ ଇଂରାଜୀ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ତେବେ ତାଙ୍କର ଆଜି ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ସହ ସେ ଏଇଭଳି ଅନେକ ଫିଲ୍ମ ଆମକୁ ଭେଟି ଦିଅନ୍ତୁ। ରହୁଛି, ନମସ୍କାର।